କିନ୍ତୁ ଆମେ 13 ଥର ମୁଁ ବାହା ହେଇସାରିଲିଣି, ସିରିଏଲ୍ ଫିଲ୍ମ ସବୁ ମିଶେଇକି। ତ ମୋତେ କାହିଁ ଲାଗୁନି କି ମୋର ବାହାଘର ସେତେ ଆଉ ଏକ୍ସାଇଟିଂ ଲାଗିବ। ହଁ, ଏଇଟା ହିଁ ତ ହବ, ଆଉ ହଁ, ଏଇଟା ହିଁ ତ ହବ, ଆଗକୁ ଏଇଟା ହିଁ ହବ।
ଆଉ 20-25 ଥର ବାହା ହେଲା ପରେ ରିଲ୍ରେ, ତାପରେ ଯାଇକି ରିଅଲ୍ରେ ବାହା।
ମୁଁ ଜାଣିନି ମୋ ବାହାଘରକୁ ନେଇକି ଏତେ କ୍ୱେଶ୍ଚନ୍ସ କାହିଁକି। ମୁଁ ଜମା ଆଜ୍ଞା ବାହା ହଉନି। ଜି ସାର୍ଥକ ସାଙ୍ଗରେ ମୋର ସମ୍ପର୍କ 3 ବର୍ଷରୁ, ଫ୍ୟାମିଲି ମେମ୍ବର। ତ ଜି ସାର୍ଥକ ସଂସାର କହିଲେ ସବୁବେଳେ ନିଜର ନିଜର ଲାଗେ। ଯେହେତୁ ମୁଁ ଜି ସାର୍ଥକରେ ଝିଲି ସିରିଏଲ୍ କରି ଆସୁଥିଲି, ତାପରେ ସିରିଏଲ୍ ସରିଲା ପରେ ଗୋଟେ ବ୍ଲକବଷ୍ଟର ମୁଭି କରିଥିଲି ବୋହୂ ଆମ ମ୍ୟାଟ୍ରିକ୍ ଫେଲ୍, ଆଉ ତା ପାଇଁ ଏଥରକ ବେଷ୍ଟ ଆକ୍ଟ୍ରେସ୍ର ନମିନେସନ୍ ବି ହେଇଛି। ସୋ ବହୁତ ଏକ୍ସାଇଟେଡ୍। ଆଉ ଆଜି ଯେହେତୁ ଆୱାର୍ଡ଼ ଶୋକୁ ଆସିଛି, ଆୱାର୍ଡ଼ ଶୋ ଏନ୍ଜୟ କରୁଛି। ହୋପ୍ କରୁଛି ସମସ୍ତେ ଏନ୍ଜୟ କରନ୍ତୁ, ଆଉ ଯେମିତି ଆପଣମାନେ ଜି ସାର୍ଥକ ସଂସାରକୁ ସବୁବେଳେ ଭଲ ପାଇବା ଦେଉଥିଲେ, ଏଥରକ ବି ଭଲ ପାଇବା ଦେଉଥାନ୍ତୁ।
ମେଟ୍ରିକ୍ ଫେଲ୍ ବୋହୂ ଏଥର ଆୱାର୍ଡ଼ ପାଇବ?
ମେଟ୍ରିକ୍ ଫେଲ୍ ବୋହୂ ମେଟ୍ରିକ୍ରେ ତ ଫେଲ୍ ହେଇଯାଇଛି, କିନ୍ତୁ ଲୋକମାନଙ୍କର ମନ ଜିତି ନେଇଛି, ସେଇଟା କନଫିଡେନ୍ସ ଅଛି। ଆୱାର୍ଡ଼ ମିଳିବ କି ନାହିଁ ସେଟା ତ ଜି ସାର୍ଥକ ଉପରେ ଡିପେଣ୍ଡ କରେ।
ଆମେ ଏବେ ଗୋଟେ ଭିଡ଼ିଓ ଦେଖିଥିଲୁ, ଆପଣଙ୍କର କୁଆଡ଼େ ବାହାଘର ହେଇଯାଉଛି ବୋଲି।
ମୋ ବାହାଘର ଆକ୍ଚୁଆଲି ଆପଣମାନେ ମିଡ଼ିଆ ଭାଇମାନେ କରିସାରିଲେଣି କେବେଠୁ, ଯେବେଠୁ ମୁଁ ଝିଲି କରୁଛି କିମ୍ବା ଝିଲି ଆଗରୁ ମୁଁ ବାହା ହେଇସାରିଲିଣି। 7-8 ଥର ବାହାଘର କରିକି, ମୋର ଡିଭୋର୍ସ କରିକି, ମୁଁ ଶାଶୁଘରକୁ ଯାଇକି, ଶାଶୁ ଘରେ ନ ରହିକି ନିଜ ଘରକୁ ଆସିକି, ସେ ଯେଉଁଟା ଆପଣମାନେ ଦେଖାଉଛନ୍ତି ସେଇଟା ହିଁ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, ମୋତେ କ୍ୱେଶ୍ଚିନ୍ କରୁଛନ୍ତି। ଦେଖାଯାଉ, ବାହାଘର ଯେବେ ଫାଇନାଲ୍ ହେବ ଆପଣମାନଙ୍କ ଥ୍ରୁ ହିଁ ଲୋକମାନେ ଜାଣିବେ। ସୋ ୱେଟ୍ କରନ୍ତୁ।
ଆଜି ଝିଲି ସତ
ଗୋଟେ ଆର୍ଟିଷ୍ଟ, ମାନେ ନର୍ମାଲ ଲୋକଙ୍କର ଗୋଟିଏ ଥର ବାହାଘର ହୁଏ, ପୁଅ ବା ଝିଅ ହୁଏ। କିନ୍ତୁ ଆର୍ଟିଷ୍ଟ ମାନଙ୍କର ବାରମ୍ବାର ବାହାଘର, ଯେତେବେଳେ ରିଏଲ୍ ମ୍ୟାରେଜ ହୁଏ ସେ ସମୟରେ ଆପଣ କେମିତି?
ସେତେବେଳେ ଆଉ ବାହାଘର ମେ ବି ବାହାଘର ଲାଗୁନଥିବ, କାହିଁ ମୁଁ ତ ରିଅଲ୍ ମ୍ୟାରେଜ୍ ଏପର୍ଯ୍ୟନ୍ତ କରିନି। ଯେଉଁଦିନ କରିବି ତା ପରଦିନ ଆପଣ ଏଇ କ୍ୱେଶ୍ଚନ୍ ପଚାରିଲେ ତା ଆନ୍ସର୍ ଦେଇପାରିବି। କିନ୍ତୁ ଆମେ 13 ଥର ମୁଁ ବାହା ହେଇସାରିଲିଣି, ସିରିଏଲ୍ ଫିଲ୍ମ ସବୁ ମିଶେଇକି। ତ ମୋତେ କାହିଁ ଲାଗୁନି କି ମୋର ବାହାଘର ସେତେ ଆଉ ଏକ୍ସାଇଟିଂ ଲାଗିବ। ହଁ, ଏଇଟା ହିଁ ତ ହେବ, ଆଉ ହଁ, ଏଇଟା ହିଁ ତ ହେବ, ଆଗକୁ ଏଇଟା ହିଁ ହେବ, ବାସ୍।
ମାନେ ଆପଣ ବାହା ହେଇଗଲା ପରେ ବି ସେମାନେ ଦର୍ଶକ ଭାବୁଛନ୍ତି କି ଏଇଟା ରିଲ୍ ବାହାଘର ବୋଲି।
ହଁ, ସେଇଟା ବି ଭାବିପାରନ୍ତି। ତା ଦେହରେ ବି ଡିଭୋର୍ସ ଆପଣମାନେ ଯଦି ଲେଖିଦେବେ, ସେଇଟା ବି ବାହାରିଯିବ ଦ୍ୱିତୀୟ ଦିନ।
ଏଇ ଅମରକୁ ସବୁବେଳେ ସନ୍ଦେହରେ କାହିଁ ରଖୁଛନ୍ତି? ଆପଣଙ୍କ ସହିତ ଅମରକୁ କାହିଁ ଯୋଡ଼ା ହେଉଛି?
କାହିଁକି ଦର୍ଶକଙ୍କ ମନରେ ଏଇ ଦୁଇଟା ଲୋକ ହିଁ ରାଜ କରୁଛନ୍ତି। ମେ ବି ଆମେ ଦୁଇଟା ଅଲଗା ଅଲଗା କାମ କରୁ କିମ୍ବା ମିଶିକି କାମ କରୁ କିମ୍ବା କାମ ନ କରୁ, ସମସ୍ତଙ୍କ ମନରେ ଆମେ ଏତେ କନଫିଡେନ୍ସ ଆଉ ଏତେ ଭଲ ପାଇବା ଭରି ଦେଇଛୁ, ସେମାନେ ଆମକୁ ଛାଡ଼ିକି ରହିପାରୁନାହାନ୍ତି।
ଯେ ଅମର କ'ଣ କୁହନ୍ତି ଏଇ ବାହାଘର ବିଷୟରେ? ଆପଣ କଥା ହେଇଥିବେ।
ବାହାଘର ବିଷୟରେ କହିଲେ ଆମେ ତ ଯେଉଁ ଇଣ୍ଡଷ୍ଟ୍ରିରେ ଅଛୁ, ଆମେ ତ କିଛି କହିପାରିବୁନି ନା। ଯେଉଁଟା ଆପଣମାନେ ଦେଖେଇବେ ଲୋକ ସେଇଟା ସତ ଭାବନ୍ତି। ଯେଉଁମାନେ ସାମ୍ନାରେ ପଚାରନ୍ତି, ଆମେ ସେଇ ଗୋଟେ ଆନ୍ସର୍ କହୁ ଯେଉଁଟା ମୁଁ ଏବେ କହିଲି। ବାହାଘର ତ ଆମର କିଛି ଆସପାସ କେଉଁଠି ପାଖରେ ନାହିଁ। ଆମର ଗୋଟେ ହିଁ ଜିନିଷ ଆମେ ଫୋକସ୍ରେ ଅଛୁ, ଆମ କ୍ୟାରିୟର, ଆମ ପ୍ରଫେସନ୍।
ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
Fan-
ଯେଉଁମାନେ ଅପେକ୍ଷା କରି ରହିଛନ୍ତି କେବେ ବାହାଘର ହବ?
ଏ ବାବା, ଗୋଟେ ତ ବାହାଘର କମ୍ ଥିଲା, ମୋତେ ଫସେଇ ନେଲ ବାହାଘରରେ। ଆଚ୍ଛା, ଠିକ୍ ଅଛି, ବାହାଘରକୁ ଏତିକି କହିବି, ବାହାଘରର ଦୂର ଦୂର ଯାଏଁ ଏବେ କିଛି ସମ୍ପର୍କ ନାହିଁ। ଏବେ ହେଉଛି ଆପଣମାନଙ୍କ ମନରେ ଆହୁରି ରାଜ କରିବା ପାଇଁ ତ ଆଉ ଟିକେ କାମ କରିବାକୁ ଦିଅନ୍ତୁ, ଆହୁରି ଟିକେ ଧମାଲ କରିବାକୁ ଦିଅନ୍ତୁ, ଏଥର ଟିକେ ଆକ୍ସନ୍ କରିବାକୁ ଦିଅନ୍ତୁ।
ଆଉ 20-25 ଥର ବାହା ହେଲା ପରେ ରିଲ୍ରେ, ତାପରେ ଯାଇକି ରିଅଲ୍ରେ ବାହା।
ମୁଁ ଜାଣିନି ମୋ ବାହାଘରକୁ ନେଇକି ଏତେ କ୍ୱେଶ୍ଚନ୍ସ କାହିଁକି। ମୁଁ ଜମା ଆଜ୍ଞା ବାହା ହଉନି।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ନିକିତାସ୍ୟ।
ଆଉ ଆଗକୁ କିଛି କୁହନ୍ତୁନି। ଏତେ ବାହାଘର ଶୁଣିଲା ପରେ ବାହାଘରରୁ ମୋତେ ଯେମିତି ଛି ନ ହେଇଯାଉ।
ବାପା ଅପେକ୍ଷା କରିଥିବେ, ଆପଣ ଏଇ କଥା କହୁଛନ୍ତି, ତାପରେ ବାପା ଝିଅ ଜ୍ୱାଇଁ ଖୋଜିବା ବନ୍ଦ କରିବେ?
ଖୋଜିବେ ସିଏ, ବାହା କରିବେ ସିଏ, ଆମ ହାତରେ କିଛି ନାହିଁ। କିନ୍ତୁ ସିଏ ବି କ'ଣ କରିବେ? ଉପରବାଲା ଯାହା ନାଁ ଲେଖା ହେଇଛି ତାଙ୍କରି ସାଙ୍ଗରେ ହିଁ ବାହାଘର ହବ। ଆମେ ତା ଦେହରେ କିଛି କରିପାରିବୁନି। ଖାଲି ସମୟର ଅପେକ୍ଷା ଆଉ ଆପଣମାନଙ୍କର ଭଲ ପାଇବା।
ଗୋଟେ ଛୋଟିଆ ଗୀତଟେ ଫ୍ୟାନ୍ ମାନଙ୍କ ପାଇଁ ଡେଡିକେଟ୍।
ମୋ ପାଇଁ ଯେହେତୁ ଜି ସାର୍ଥକ ମଞ୍ଚରେ ଅଛି, ତ ଆପଣମାନଙ୍କ ଝିଲିର ଭଲ ପାଇବା ତ ନିଶ୍ଚୟ ଛେନା ଝିଲି ଖାଉଥିବେ। କିନ୍ତୁ ଏଥରକ ଫେଲ୍ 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 ବୋହୂ ଆମ ମ୍ୟାଟ୍ରିକ୍ ଫେଲ୍। ଫେଲ୍ ନାହିଁ ଆଜ୍ଞା, ପାସ୍ ହେଇଛି। Thank you.
ଯେତେବେଳେ ବାହାଘର
ଆରେ ବାବା! ବାହାଘର କଥା।
ରିଲ୍ରେ ଯେତେବେଳେ ବାହାଘର ହୁଏ, କେତେବେଳେ ଆପଣଙ୍କ ସିନ୍ ଥାଏ ମାନେ ବେଦୀରୁ ଛାଡ଼ି ପଳେଇବା, କେତେବେଳେ ହାତ ଗଣ୍ଠି ପଡୁଥିବ ପଳେଇବା। ରିଏଲ୍ ବାହାଘର ଏମିତି ହେଇଛି?
ରିଲ୍ ବାହାଘରରେ ମୁଁ ହିଁ ସବୁବେଳେ ବସିଥାଏ, ଆଉ ମୋର ଯିଏ ପାଖରେ ବର ହେଇଥାନ୍ତି ସିଏ କେତେବେଳେ ଉଠିକି ପଳାନ୍ତି, କେତେବେଳେ ମରିଯାଇଛନ୍ତି, କେତେବେଳେ ମୁଁ ଜବରଦସ୍ତି ଜଣକୁ ଆଣି କହିଛି ମୋ ସାଙ୍ଗେ ବାହା ହୁଅ ନା ତ ମୋ ଘର ସଂସାର ବର୍ବାଦ ହେଇଯିବ। ବହୁତ ଷ୍ଟୋରିଜ୍ ଅଛି, ଲୋକ ଦେଖିଛନ୍ତି, ଜାଣିଛନ୍ତି। ଆଗକୁ ବି ସେମିତି ବାହାଘରକୁ ନେଇକି ଗୋଟେ ଟ୍ୱିଷ୍ଟ ଅଛି, ସେଇଟା ବି ଦେଖିବେ।
ଅମରକୁ ଟିକେ କିଛି କହିଦିଅନ୍ତୁ।
ଏ ବାବା।
ଅମରଙ୍କ ପାଇଁ।
ବହୁତ ଭଲ ଆକ୍ଟିଂ କରୁଛନ୍ତି, ବହୁତ ଭଲ ନିଜ କ୍ୟାରିୟରରେ ଆଗକୁ ବଢ଼ୁଛନ୍ତି। ଏତିକି ଡାକିବି ଠାକୁରଙ୍କୁ, ଆହୁରି ଆଗକୁ ଯାଆନ୍ତୁ, ଆହୁରି ଭଲ ଭଲ ହିଟ୍ ମୁଭିଜ୍ କରନ୍ତୁ ଏଥର।
ଆପଣ ବି ବହୁତ ଆଗକୁ ଯାଆନ୍ତୁ।